ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ମାଟ୍ରିକ ଛାତ୍ରଛାତ୍ରୀମାନେ ରହିଲେ, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ଆମର ମାଟ୍ରିକର ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ସମେଟିଭ୍ ୱାନ୍ର ରେଜଲ୍ଟ ଆସିବାକୁ ଅଛି। ସମେଟିଭ୍ ଟୁର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ଏହାର ବି ଡେଟ୍ ସିଟ୍ ଆଜି ଲଞ୍ଚ ହୋଇସାରିଛି। ଆପଣ ଜାଣିଥିବେ, ମାର୍ଚ୍ଚ ମାସ 10 ତାରିଖରୁ ଆପଣଙ୍କର ସମେଟିଭ୍ ଟୁର ଏକ୍ଜାମ୍ ହେବାକୁ ଯାଉଛି। ଆପଣମାନଙ୍କ ଯାହା ବି କମେଣ୍ଟ ଆସୁଥିଲା, ଆମର ରେଜଲ୍ଟ କେବେ ଆସିବ, ଆମେ ରେଜଲ୍ଟ କିପରି ଚେକ୍ କରିପାରିବା, ଆଜି ଏ ଭିଡ଼ିଓରେ ଜାଣିବା ଆପଣଙ୍କ ରେଜଲ୍ଟ କେବେ ଆସିବ। ସେଥିପାଇଁ ବୋର୍ଡ଼ ତରଫରୁ ଦୁଇଟି ୱେବସାଇଟ୍ ବି ଦିଆଯାଇଛି। ସେ ୱେବସାଇଟ୍ରେ ଆପଣମାନେ କିପରି ରେଜଲ୍ଟ ଚେକ୍ କରିବେ, ସେଇ ବିଷୟରେ ବି ମୁଁ ଆଜି ଭିଡ଼ିଓରେ କହିଦେବି। ସେଥିପାଇଁ ଆପଣମାନେ କ'ଣ କରିବେ? ଯେକୌଣସି ଗୋଟେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ, ସେଠାରେ ସର୍ଚ୍ଚ କରିବେ www.bseodisha.nic.in ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଓଡ଼ିଶା ରେଜଲ୍ଟର ଏଇଭଳିଆ ଗୋଟେ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଏହା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଏଇଭଳିଆ ଦେଖନ୍ତୁ, ଇଣ୍ଟରଫେସ୍ ଆସିଯିବ। ସବା ତଳକୁ ଆସିବେ, ଦେଖନ୍ତୁ, ଏଇଠି ଲେଖା ହେଇଛି BSE Odisha annual HSC examination ଯେଉଁଠି ଲେଖା ହେଇଛି, ଏଠି ଆପଣଙ୍କର ସମେଟିଭ୍ ୱାନ୍ ଏକ୍ଜାମର ରେଜଲ୍ଟ ଆସିବ। ଏଠି ଆପଣଙ୍କ ଶୋ କରିବ, ନଚେତ ଆପଣଙ୍କ ଟପ୍ରେ ଶୋ କରିବ। ଦେଖନ୍ତୁ, ଏଠି ଶୋ କରିବ, ନଚେତ ସେଠି ଶୋ କରିବ। ଦେଖିବେ, ଆପଣ ଯେତେବେଳେ ରେଜଲ୍ଟ ଆସିଯିବ, ଆପଣ ତାହା ଉପରେ କ୍ଲିକ୍ କରି ଦେଖନ୍ତୁ, ଆମେ ଆନୁଆଲ୍ HSC examination ଉପରେ ଯେତେବେଳେ କ୍ଲିକ୍ କରିଦେବା, ଦେଖନ୍ତୁ, ଏଠି ଆମକୁ କ'ଣ ମାଗିବ ଯେ କି enter nine digit roll number। ଆପଣଙ୍କର ଯାହା ବି ରୋଲ୍ ନମ୍ବର ଥିବ, ଏଠି ଆପଣ ଭରିଦେବେ। ତାପରେ ଡେଟ୍, ମନ୍ଥ, ଇୟର୍ ଭରିବେ। ଆପଣଙ୍କର କେଉଁ ମାସରେ ଜନ୍ମ ହୋଇଛନ୍ତି, କେଉଁ ତାରିଖରେ, କେଉଁ ବର୍ଷରେ ଭରି ସାରିବେ। ତାପରେ ଏଠି ଯେଉଁ କ୍ୟାପଚା ଅଛି, 39S3JG3, ଏଇ ଯେଉଁ କ୍ୟାପଚାଟିକୁ ଏଇ ଯେଉଁ ଏଣ୍ଟର ଇମେଜ୍ ଟେକ୍ସଟରେ ଭରିଦେବେ। ଭରିକି ସବମିଟ୍ କରିଦେଲା ପରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଆପଣମାନେ ନିଜର ରେଜଲ୍ଟ ଚେକ୍ କରିପାରିବେ। ଆଉ ଗୋଟିଏ ୱେବସାଇଟ୍ ହେଉଛି indiaresult.in website ଅଛି। ସେଥିରେ ଆପଣ ନିଜର ନାଁ ଦେଇକି ଦେଖିପାରିବେ। କିଭଳି ଦେଖିବେ, ନେକ୍ସଟ ଭିଡ଼ିଓରେ ସେଇ କହିଦେବି ଡେମୋ ଦେଖେଇକି। ଯଦି ଆପଣଙ୍କୁ ଡେମୋ ଦରକାର, ନିଜର ନାଁ ଦେଇ କିପରି ରେଜଲ୍ଟ ଦେଖିପାରିବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଅପଡେଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।